ଦେବଗଡ଼ ବିଧାନସଭାରୁ ସିଧାସଳଖ ସମ୍ବଲପୁର ସାଂସଦ ପାଇଁ ଲଢ଼ିବେ ନୀତେଶ ଗଙ୍ଗଦେବ। କେମିତି ପ୍ରିପାରେସନ କରିଛନ୍ତି, କ'ଣ ଇଚ୍ଛା ଅଛି, କୋଉ ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯିବେ, ସିଧାସଳଖ କଥା ହେବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସିଧାସଳଖ ଦେବଗଡ଼ରୁ ସମ୍ବଲପୁର ଲୋକସଭା କେମିତି ଦେଖୁଛନ୍ତି?
ମୁଁ ଆଗରୁ ଧନ୍ୟବାଦ ଦେଉଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀକୁ କି ମୋତେ ଭରସା କରିକି ମୋତେ ବଡ଼ ଦାୟିତ୍ୱ ଦେଇଛନ୍। ସମ୍ବଲପୁର ଲୋକସଭା ସେଗମେଣ୍ଟ ପାଇଁ ଫାଇନାଲ ହେଇଛି और ମୁଁ ଆଉ ଗୋଟେ ଥର ସେମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଇଏ 5 ବର୍ଷ ଭିତରେ ମୁଁ ଦେବଗଡ଼ ଏମଏଲଏ ଥିଲି। ଦେବଗଡ଼ ଜିଲ୍ଲାରେ ମୁଁ ଯେଉଁ ଡେଭଲପମେଣ୍ଟ କାମ ହେଇଛି ଇଏ 5 ବର୍ଷ ଭିତରେ, ମାନେ ଏତେ ଟଙ୍କା ଆସିଛି, କନଷ୍ଟ୍ରକ୍ସନ କାମ, ରାସ୍ତା କାମ, ମାନେ ଅନେକ ଅନେକ ନୂଆ ବିଲ୍ଡିଂ ବି ହେଇଛି, ଆମର ଆରଟିଓ ଅଫିସ ହେଇଛି, ଅଲଗା ବି ଅଫିସ କେତେ ହେଇଛି, ନୂଆ କଲେକ୍ଟରେଟ୍ ହେଇଛି। ଏଟା ପାଇଁ ମୁଁ ସେଇ ଭାବୁଛି କି ଏଇ ଡେଭଲପମେଣ୍ଟ କାମ ଦେଖିକର ମୋତେ ଏମପି ପାଇଁ ମୋତେ ଫାଇନାଲ କଲେ। और ସମ୍ବଲପୁର ପାଇଁ जो ଲୋକସଭା ଗୋଟେ ମୋର ପାଇଁ ଚ୍ୟାଲେଞ୍ଜ ହବ। କୋ ପାଇଁ जो ମୋର जो ଗୋଟେ ୱାନ୍ ପଏଣ୍ଟ ଏଜେଣ୍ଡା ଅଛି ଡେଭଲପମେଣ୍ଟ, ସେଇ ଡେଭଲପମେଣ୍ଟ ପାଇଁ ମୁଁ କାମ ମୁଁ ନେଇକି ମୁଁ ଏଟା ମୁଁ ସମ୍ବଲପୁର ଲୋକସଭା ପାଇଁ ମୁଁ ଯିବି।
ଆପଣଙ୍କର ଆଶା ଥିଲା ମାନେ ଲୋକସଭା ପ୍ରାର୍ଥୀ ହେବେ ନା ବିଧାନସଭାରେ ଫୋକସ୍ କରୁଥିଲେ, ଦଳ ପକ୍ଷରୁ ଆପଣଙ୍କୁ ଥୋପି ଦିଆଗଲା?
ନାଇଁ, ଏଟା ପାର୍ଟି जो ଫାଇନାଲ କରିବେ, ପାର୍ଟି ଏମିତି ଫାଇନାଲ କରିବେ ନାହିଁ। ସେମାନେ ତାଙ୍କ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଖିକରି ସେମାନେ ଯୋଉ ବେଷ୍ଟ କ୍ୟାଣ୍ଡିଡେଟ୍ ଅଛି, ସେମାନେ ସେଇ ହିସାବରେ ଫାଇନାଲ କରିବେ।
କେତେ ପ୍ରସ୍ତୁତ ଅଛନ୍ତି ଆଉ କ'ଣ ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯିବେ?
ପୁରା ରେଡି ଅଛି। ମୋର ମେନ୍ ଏଜେଣ୍ଡା ସମ୍ବଲପୁର ପାଇଁ ଅଛି ଯୋଉ ହୀରାକୁଦ ଡ୍ୟାମରୁ କେମିତି ଉନ୍ନତି ହେବ, କେମିତି और ଡେଭଲପମେଣ୍ଟ ହେବ, ଏଟା ମୋର ୱାନ୍ ପଏଣ୍ଟ ଏଜେଣ୍ଡା ଅଛି। ତା ସାଙ୍ଗରେ ଆମର ଦେବଗଡ଼ରେ ବି ଗୋଟେ ରେଙ୍ଗାଲି ହୁଡ଼ି ଅଞ୍ଚଳର ଯୋଉ ବି ବର୍ତ୍ତମାନ 19 ବର୍ଷ ହେଇଛି ନବୀନ ପଟ୍ଟନାୟକ ଶାସନର, ବର୍ତ୍ତମାନ ସମାଧାନ ହେଇନି, ଏଟା ବି ମୋର ଗୋଟେ ଏଜେଣ୍ଡା ଅଛି। और ଭବିଷ୍ୟତରେ ମୁଁ ମୋର ଏଜେଣ୍ଡା ବାହାର କାଢ଼ିବି, ନୂଆ ନୂଆ କ'ଣ କ'ଣ ଅଛି ସେ ଆମର କୋ ପାଇଁ ଆମର ସେଭେନ୍ ଆସେମ୍ବଲି ସେଗମେଣ୍ଟ ଅଛି, ସେ ଭିତରେ ଆମେ ଦେଖିବା କ'ଣ କ'ଣ ଏଜେଣ୍ଡା ଅଛି, କ'ଣ କ'ଣ ଅସୁବିଧା ଅଛି, ଆମେ ମୁଁ ବାହାର।
କ'ଣ କ'ଣ ଚ୍ୟାଲେଞ୍ଜ ହେବ ବୋଲି ଭାବୁଛନ୍ତି?
ବର୍ତ୍ତମାନ 19 ବର୍ଷ ବିଜେଡି ଶାସନ ଥିଲା। ଗଲାଥର ବି ସମ୍ବଲପୁର ଏମପି ବିଜେଡି ହାତରେ ଥିଲେ, ତା ଆଗରୁ କଂଗ୍ରେସ ହାତରେ ଥିଲା। ଏଟା ଆମର ଆଗରୁ ଦେବଗଡ଼ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଥିଲା। ଡିଲିମିଟେସନ ପରେ ଆମେ ସମ୍ବଲପୁର ସାଙ୍ଗରେ ମିଶିଲେ और ତାପରେ ସମସ୍ୟା ବହୁତ ଅଛି, ଇଏ ମାନେ କରିପାରିଲେନି କଂଗ୍ରେସ ବିଜେଡି ବାଲା। ତାପରେ ଏବେ ଆମେ ଅଭି
ଆପଣଙ୍କ ପାଇଁ ସ୍ପେସିଫିକ ଚ୍ୟାଲେଞ୍ଜ କ'ଣ ରହିବ?
ଡେଭଲପମେଣ୍ଟ, ମୁଁ ଯୋଉ କହିଲି ଆଗରୁ ଡେଭଲପମେଣ୍ଟ ଅଛି, ମୋର ଚ୍ୟାଲେଞ୍ଜ ଅଛି ଡେଭଲପମେଣ୍ଟ। ମୁଁ ଯେମିତି और ଲୋକ ସାଙ୍ଗରେ ମୁଁ ମିଶିବାର ମୁଁ ଚେଷ୍ଟା କରିବି और ମୋର ଏମଏଲଏ ସାଙ୍ଗରେ ଯୋଉ କ୍ୟାଣ୍ଡିଡେଟ୍ ମାନେ ସବୁ ଅଛନ୍ତି, ତା ସାଙ୍ଗରେ ମିଶିକର ମୁଁ ଲୋକ ପାଖରେ ଯିବି और ଡେଭଲପମେଣ୍ଟ ପାଇଁ ଇସ୍ୟୁ, ଡେଭଲପମେଣ୍ଟ ଇସ୍ୟୁ ଯୋଉ ଅଛି, ମୁଁ ଲାଗିଥାବି ସାର୍।
ଧନ୍ୟବାଦ। ଯାହା କହୁଥିଲେ, ଗୋଟିଏ ପଏଣ୍ଟ ଏଜେଣ୍ଡା ଅଛି ଡେଭଲପମେଣ୍ଟ ଏବଂ ଉନ୍ନତିକି ନେଇ ଲୋକଙ୍କ ପାଖକୁ ଯିବେ। ଯାହା ଯାହା ଚ୍ୟାଲେଞ୍ଜ ଅଛି ତାକୁ ପ୍ରତିହତ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଯେଉଁ ଗୁରୁ ଦାୟିତ୍ୱ ନରେନ୍ଦ୍ର ମୋଦି ଏବଂ ବିଜେପି ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ତାଙ୍କ ଉପରେ ଦେଇଛନ୍ତି, ତାକୁ ଫୋକସ୍ କରି ସେ ସମ୍ବଲପୁର ଯେଉଁ ଲୋକସଭା ଆସନର ଯେଉଁ ଭୋଟରମାନେ ଅଛନ୍ତି ତାଙ୍କ ପାଖକୁ ଯିବେ ଏବଂ ତାଙ୍କୁ ଯାଇ ସିଧାସଳଖ ବୁଝେଇବେ ଡେଭଲପମେଣ୍ଟର କଥା ଏବଂ ଉନ୍ନତିର କଥା ଏବଂ ଯାହା କହୁଥିଲେ ହୀରାକୁଦର କଥା, ମହାନଦୀ ପାଣିର କଥା, ଏଇସବୁ କଥା କହି ଲୋକଙ୍କ ପାଖକୁ ଯିବେ ଏବଂ ଲୋକ କ'ଣ ଫଳାଫଳ ଦେଉଛନ୍ତି, ଲୋକ କାହା ଉପରେ ମୋହର ମାରୁଛନ୍ତି, ତାହା ଦେଖିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ 2019 ସାଧାରଣ ନିର୍ବାଚନର ଫଳାଫଳ ଯେତେବେଳେ ପ୍ରକାଶ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।